ଶାନ୍ତି। ଆଜିର ସାକାର ମହାବାକ୍ୟ 2/9/2024। ମଧୁର ସନ୍ତାନମାନେ, ଯେପରି ତୁମର ନିଶ୍ଚୟ ରହିଛି ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ସିଏ ଆମର ପିତା ଅଟନ୍ତି, ସେହିଭଳି ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ନିଶ୍ଚୟ କରାଅ, ତାପରେ ସେମାନଙ୍କଠାରୁ ମତାମତ ନିଅ। ପ୍ରଶ୍ନ, ବାବା ନିଜର ପିଲାମାନଙ୍କୁ କେଉଁ କଥା ପଚାରୁଛନ୍ତି ଯାହାକି ଅନ୍ୟ କେହି ପଚାରି ପାରିବେ ନାହିଁ? ଉତ୍ତର, ବାବା ଯେତେବେଳେ ପିଲାମାନଙ୍କ ସହିତ ମିଶୁଛନ୍ତି ସେତେବେଳେ ପଚାରୁଛନ୍ତି, ପିଲାମାନେ, ପୂର୍ବରୁ ତୁମେ କେବେ ମିଶିଛ? ଯେଉଁମାନେ ବୁଝି ଯାଇଛନ୍ତି ସେମାନେ ତୁରନ୍ତ କହିଥାନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ଆମେ ଆପଣଙ୍କ ସହିତ ମିଶିଥିଲୁ। ଯେଉଁମାନେ ଠିକ୍ ଭାବରେ ବୁଝିନାହାନ୍ତି ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେବେ ଏହିଭଳି ପ୍ରଶ୍ନ ପଚାରିବାର ବିଚାର ଅନ୍ୟ କାହାର ବି ଆସିବ ନାହିଁ। ବାବା ହିଁ ତୁମକୁ ସାରା କଳ୍ପର ରହସ୍ୟ ବୁଝାଉଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କ ପ୍ରତି ଆତ୍ମିକ ବେହଦର ବାବା ବୁଝାଉଛନ୍ତି, ଏଠାରେ ତୁମେ ବାବାଙ୍କର ସମ୍ମୁଖରେ ବସିଛ। ଘରୁ ବାହାରିବା ସମୟରେ ଏହି ସଂକଳ୍ପ ଆସୁଛି ଯେ ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ, ଯିଏକି ବ୍ରହ୍ମାଙ୍କର ଶରୀର ରୂପକ ରଥରେ ଆସି ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ଆମେ ସ୍ୱର୍ଗରେ ଥିଲୁ, ପୁଣି 84 ଜନ୍ମର ଚକ୍ର ଲଗାଇ ଏବେ ନର୍କରେ ଆସି ପଡ଼ିଛୁ। ଆଉ କୌଣସି ସତ୍ସଙ୍ଗରେ କାହାରି ବୁଦ୍ଧିରେ ବି ଏକଥା ନଥିବ। ତୁମେମାନେ ଜାଣିଛ ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ, ଯିଏକି ଏହି ରଥରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ସିଏ ଆମ ଆତ୍ମାମାନଙ୍କୁ ସାଥିରେ ନେଇଯିବା ପାଇଁ ହିଁ ଆସିଛନ୍ତି। ବେହଦର ବାବାଙ୍କ ଠାରୁ ନିଶ୍ଚିତ ବେହଦର ବର୍ଷା ହିଁ ମିଳିବ। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ମୁଁ ସର୍ବବ୍ୟାପୀ ନୁହେଁ, ପାଞ୍ଚ ବିକାର ହିଁ ସର୍ବବ୍ୟାପୀ ଅଟେ। ତୁମ ଭିତରେ ମଧ୍ୟ ପାଞ୍ଚ ବିକାର ରହିଛି, ସେଥିପାଇଁ ତୁମେମାନେ ମହାନ ଦୁଃଖୀ ହୋଇଯାଉଛ। ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ଏହି ମତାମତ ନିଶ୍ଚିତ ଭାବରେ ଲେଖାଇବାକୁ ହେବ। ତୁମମାନଙ୍କର ତ ପକ୍କା ନିଶ୍ଚୟ ଅଛି ଯେ ଈଶ୍ୱର ପିତା ସର୍ବବ୍ୟାପୀ ନୁହନ୍ତି। ବାବା ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ସେ ବେହଦରୁ ସଦ୍ଗତିଦାତା ମଧ୍ୟ ଏବଂ ସେ ହିଁ ଶାନ୍ତିଦାତା ମଧ୍ୟ ଅଟନ୍ତି। ଆଉ କୌଣସି ସ୍ଥାନରେ କାହାର ମଧ୍ୟ ଏପରି ଖିଆଲ ଆସିବ ନାହିଁ ଯେ କ'ଣ ମିଳିବାର ଅଛି। କେବଳ କର୍ଣ୍ଣରସ ରାମାୟଣ, ଗୀତା ଆଦି ଯାଇ ଶୁଣିଥାନ୍ତି, କିନ୍ତୁ ସେମାନଙ୍କ ବୁଦ୍ଧିରେ ଅର୍ଥ କିଛି ହେଲେ ନାହିଁ। ଆଗରୁ ଆମେ ପରମାତ୍ମା ସର୍ବବ୍ୟାପୀ ବୋଲି କହିଥିଲେ, ଏବେ ବାବା ବୁଝାଉଛନ୍ତି ଏସବୁ ମିଥ୍ୟା ଅଟେ, ଏସବୁ ବହୁତ ଗ୍ଲାନିର କଥା। ତେଣୁ ଏହି ମତାମତ ମଧ୍ୟ ବହୁତ ଜରୁରୀ ଅଟେ। ଆଜିକାଲି ତୁମେମାନେ ଯାହାଙ୍କ ଦ୍ୱାରା ଉଦ୍ଘାଟନ ଆଦି କରାଉଛ, ସେମାନେ ଲେଖୁଛନ୍ତି ବ୍ରହ୍ମା କୁମାରୀମାନେ ଭଲ କାମ କରୁଛନ୍ତି, ବହୁତ ଭଲ ଭାବରେ ବୁଝାଉଛନ୍ତି, ଈଶ୍ୱରଙ୍କୁ ପ୍ରାପ୍ତ କରିବାର ରାସ୍ତା ବତାଉଛନ୍ତି। ଏହାଦ୍ୱାରା ଲୋକମାନଙ୍କ ମନରେ ଭଲ ପ୍ରଭାବ ପଡ଼ୁଛି। ବାକି ଏହିପରି ମତାମତ କେହି ବି ଲେଖିକରି ଦେଉନାହାନ୍ତି ଯେ ସାରା ଦୁନିଆର ମନୁଷ୍ୟମାନେ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ। ଏହା ବହୁତ ବଡ଼ ଭୁଲ। ଈଶ୍ୱର ତ ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଏହା ତ ମୁଖ୍ୟ କଥା ଅଟେ। ଦ୍ୱିତୀୟରେ ପୁଣି ମତାମତ ଆବଶ୍ୟକ ଯେ ଏହି ଜ୍ଞାନ ଦ୍ୱାରା ଆମେମାନେ ଜାଣୁଛୁ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। କୌଣସି ମନୁଷ୍ୟ ଅଥବା ଦେବତାମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ କେବଳ ଜଣେ, ସେ ସମସ୍ତଙ୍କର ପିତା ଅଟନ୍ତି। ସେହି ବାବାଙ୍କଠାରୁ ହିଁ ଆମକୁ ସୁଖ ଏବଂ ଶାନ୍ତିର ବର୍ଷା ମିଳୁଛି। ଏହିଭଳି ମତାମତ ନେବା ଦରକାର। ବର୍ତ୍ତମାନ ତୁମେ ଯେଉଁ ମତାମତ ନେଉଛ ତାହା କୌଣସି କାମର ନୁହେଁ। ବାକି ହଁ, ଏତିକି ଲେଖୁଛନ୍ତି ଯେ ଏଠାରେ ବହୁତ ଭଲ ଲାଭ ବା ଶିକ୍ଷା ଦେଉଛନ୍ତି, କିନ୍ତୁ ମୁଖ୍ୟ କଥା ଲେଖା ଯାହାଦ୍ୱାରା ତୁମର ବିଜୟ ହେବ ଏବଂ ବ୍ରହ୍ମା କୁମାରୀମାନେ ସତ୍ୟ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ସିଏ ସମସ୍ତଙ୍କର ପିତା, ସିଏ ହିଁ ଗୀତାର ଭଗବାନ ଅଟନ୍ତି। ବାବା ଆସି ଆମକୁ ଭକ୍ତି ମାର୍ଗରୁ ଉଦ୍ଧାର କରି ଜ୍ଞାନ ଦେଉଛନ୍ତି। ଏହି ମତାମତ ମଧ୍ୟ ଜରୁରୀ ଅଟେ ଯେ ପତିତ ପାବନ, ପତିତ ପାବନୀ ପାଣିର ଗଙ୍ଗା ନୁହେଁ, କିନ୍ତୁ ପତିତ ପାବନ ଏକମାତ୍ର ବାବା ଅଟନ୍ତି। ଯେବେ ଏହିଭଳି ମତାମତ ଲେଖିବେ, ତେବେ ଯାଇ ତୁମର ବିଜୟ ହେବ। ଏବେ ସମୟ ଅଛି। ତୁମର ଯେଉଁ ଏତେ ସବୁ ସେବା ଚାଲୁଛି, ଖର୍ଚ୍ଚ ହେଉଛି, ଏହାକୁ ତୁମେମାନେ ପରସ୍ପରର ସହଯୋଗ ଦ୍ୱାରା କରୁଛ। ବାହାରର ଲୋକମାନେ ତ କିଛି ବି ଜାଣିନାହାନ୍ତି। ତୁମେ ହିଁ ନିଜର ତନ ମନ ଧନ ଆଦି ଖର୍ଚ୍ଚ କରି ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛ। ଯିଏ କରିବ ସିଏ ପାଇବ, ଯିଏ କହୁନାହାନ୍ତି ସିଏ ପାଇବେ ନାହିଁ। କଳ୍ପ କଳ୍ପ ଏବଂ ତୁମେ ହିଁ କରୁଛ, ତୁମେମାନେ ହିଁ ନିଶ୍ଚୟ ବୁଦ୍ଧି ହେଉଛ। ଜାଣିଛ ବାବା ଆମର ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ଗୀତାର ଜ୍ଞାନ ମଧ୍ୟ ଯଥାର୍ଥ ରୀତି ଶୁଣାଉଛନ୍ତି। ଯଦିଓ ତୁମେମାନେ ଭକ୍ତି ମାର୍ଗରେ ଗୀତା ଶୁଣି ଆସିଛ, କିନ୍ତୁ ଏହାଦ୍ୱାରା କ'ଣ ରାଜ୍ୟ ଭାଗ୍ୟ ପ୍ରାପ୍ତି ହେବ? ତୁମର ଈଶ୍ୱରୀୟ ମତ ପରିବର୍ତ୍ତନ ହୋଇ ଆସୁରୀ ମତ ହୋଇଯାଇଛି, ଚରିତ୍ର ବିଗିଡ଼ି ଯାଇଛି, ତେଣୁ ତୁମେମାନେ ପତିତ ହୋଇଯାଇଛ। କୁମ୍ଭମେଳାକୁ କେତେ କୋଟି କୋଟି ମନୁଷ୍ୟ ଯାଉଛନ୍ତି, ଯେଉଁଠାରେ ପାଣି ଦେଖୁଛନ୍ତି ସେଠାକୁ ଯାଉଛନ୍ତି, ଭାବୁଛନ୍ତି ପାଣି ଦ୍ୱାରା ପବିତ୍ର ହୋଇଯିବେ, କିନ୍ତୁ ପାଣି ତ ସବୁଠାରେ ନଦୀରୁ ହିଁ ଆସିଛି। ତେବେ ଏହାଦ୍ୱାରା କ'ଣ କେହି ପବିତ୍ର ହୋଇପାରିବ ନାହିଁ? କ'ଣ ପାଣିରେ ସ୍ନାନ କରିବା ଦ୍ୱାରା ଆମେ ପତିତରୁ ପାବନ ହୋଇଯିବା, ଦେବତା ହୋଇଯିବା? ଏବେ ତୁମେମାନେ ଜାଣୁଛ ଯେ ପାଣି ଦ୍ୱାରା ସ୍ନାନ କରିବା ଦ୍ୱାରା ଆମେ ପତିତରୁ ପାବନ ଦେବତା ହୋଇଯିବା। ଏବେ ତୁମେମାନେ ଜାଣୁଛ ପାଣି ଦ୍ୱାରା କେହି ବି ପବିତ୍ର ହୋଇପାରିବେ ନାହିଁ। ଏହା ବହୁତ ଭଲ କଥା। ତେଣୁ ଏଇ ତିନୋଟି କଥା ଉପରେ ମତାମତ ନେବା ଦରକାର। ଏବେ କେବଳ କହୁଛନ୍ତି ସଂସ୍ଥା ଭଲ। ଅନେକଙ୍କ ଭିତରେ ଯେଉଁ ଭ୍ରାନ୍ତି ଭରି ହୋଇ ରହିଛି ଯେ ବ୍ରହ୍ମା କୁମାରୀଙ୍କ ପାଖରେ ଯାଦୁ ଅଛି, ଶିଖାଇ ଘରୁ ନେଇଯାଇଛନ୍ତି। ଏବେ ଏହି ଖିଆଲ ଧୀରେ ଧୀରେ ଦୂର ହୋଇଯାଇଛି, କାହିଁକି ନା ତୁମର ନିନ୍ଦା ଚାରିଆଡ଼େ ପ୍ରଚାର ହୋଇଯାଇଛି। ଏବେ ସେଇ ଖିଆଲ ଧୀରେ ଧୀରେ ଦୂର ହୋଇଯାଇଛି, କାହିଁକି ନା ତୁମର ନିନ୍ଦା ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ବିଦେଶ ପର୍ଯ୍ୟନ୍ତ ମଧ୍ୟ ଭଲ କଥା ଚାଲିଥିଲା ଯେ ଏହାଙ୍କର 16,108 ରାଣୀ ଦରକାର, ସେମାନଙ୍କ ଭିତରୁ 400 ଜଣ ମିଳି ସାରିଥିଲେ। କାହିଁକି ନା ସେହି ସମୟରେ ସତ୍ସଙ୍ଗକୁ 400 ଆସୁଥିଲେ। ଅନେକ ବହୁ କହୁଥିଲେ, ସମସ୍ତେ କହୁଥିଲେ, ଅନେକ ବିରୋଧ କରୁଥିଲେ, ପିକେଟିଂ ଆଦି ମଧ୍ୟ କରୁଥିଲେ, କିନ୍ତୁ ବାବାଙ୍କ ଆଗରେ କାହାର ବି ଶକ୍ତି କାମ କରିବ ନାହିଁ। ସମସ୍ତେ କହୁଥିଲେ ଏହି ଜନ୍ମ ଯାଦୁଗର କେଉଁଠାରୁ ଆସିଲେ? ପୁଣି ଆଶ୍ଚର୍ଯ୍ୟର କଥା ଦେଖ, ବାବା ତ କରାଚିରେ ଥିଲେ, ସ୍ୱତଃ ସମସ୍ତଙ୍କୁ ନେଇ ପଳାଇ ଆସିଲେ। କେହି ଜାଣିପାରିଲେ ନାହିଁ ଯେ ଆମ ଘରକୁ କିପରି ପଳାଇଗଲେ। ପୁଣି ତୁରନ୍ତ ଏହି ଖିଆଲ ମଧ୍ୟ ଥିଲା ଯେ ଏବେ ସବୁ ପିଲା କେଉଁଠାରେ ରହିବେ, ପୁଣି ତୁରନ୍ତ ବଙ୍ଗଳା ମଧ୍ୟ ନେଲେ। ତେଣୁ ଏହା ଯାଦୁର କଥା ହେଲା ନା? ଏବେ ମଧ୍ୟ କହୁଛନ୍ତି ଏମାନେ ଯାଦୁଗରିଣୀ ଅଟନ୍ତି। ଯଦି ତୁମେ ବ୍ରହ୍ମାକୁମାରୀମାନଙ୍କ ପାଖକୁ ଯିବ ତେବେ ଆଉ ଫେରିପାରିବ ନାହିଁ। ସେମାନେ ସ୍ତ୍ରୀ ପୁରୁଷଙ୍କୁ ଭାଇ ଭଉଣୀ କରିଦେଉଛନ୍ତି, ସେଥିପାଇଁ ଅନେକ ଆସୁନାହାନ୍ତି। ଏବେ ତୁମର ପ୍ରଦର୍ଶନୀ ଆଦି ଦେଖି ସେମାନଙ୍କୁ ବୁଦ୍ଧିରେ ଯେଉଁ ସବୁ କଥା ରହିଛି ତାହା ଦୂର ହୋଇଯାଉଛି। ବାକି ବାବା ଯେଉଁ ମତାମତ ଚାହୁଁଛନ୍ତି ତାହା କେହି ଲେଖୁନାହାନ୍ତି। ବାବାଙ୍କର ସେଇ ମତାମତ ମନ୍ଦିର ଶ୍ରେଷ୍ଠ ଦରକାର। ଏକଥା ଲେଖନ୍ତୁ ଯେ ଗୀତାର ଭଗବାନ କୃଷ୍ଣ ନୁହନ୍ତି। ସାରା ଦୁନିଆ ଭାବୁଛି କୃଷ୍ଣ ଭଗବାନ ବାସ, କିନ୍ତୁ କୃଷ୍ଣ ତ ପୁରା 84 ଜନ୍ମ ନେଉଛନ୍ତି। ଶିବ ବାବା ତ ପୁନର୍ଜନ୍ମ ରହିତ। ଏଥିପାଇଁ ଅନେକଙ୍କର ମତାମତ ଆବଶ୍ୟକ। ଗୀତା ଶୁଣିବା ବାଲା ତ କେ ଢେର ଅଛନ୍ତି। ପୁଣି ଦେଖିବେ ଏହା ତ ଖବରକାଗଜରେ ବି ବାହାରିଗଲାଣି କି ଗୀତାର ଭଗବାନ ପରମପିତା ପରମାତ୍ମା ଶିବ ଅଟନ୍ତି। ସିଏ ହିଁ ପିତା, ଶିକ୍ଷକ, ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଶାନ୍ତି ଏବଂ ସୁଖର ବର୍ଷା କେବଳ ତାଙ୍କଠାରୁ ମିଳୁଛି। ବାକି ଏବେ ତୁମେମାନେ ମେହନତ କରୁଛ, ଉଦ୍ଘାଟନ କରାଉଛ। ଏହାଦ୍ୱାରା ମନୁଷ୍ୟମାନଙ୍କର ଭ୍ରମ ଦୂର ହେଉଛି, ସେମାନଙ୍କୁ ଭଲ ଜ୍ଞାନ ମିଳୁଛି। ବାକି ବାବା ଯେପରି କହୁଛନ୍ତି ସେହିପରି ମତାମତ ଲେଖ। ଏହା ହିଁ ମୁଖ୍ୟ ମତାମତ ଅଟେ। ବାକି କେବଳ ରାୟ ଦେଉଛନ୍ତି ଏହି ସଂସ୍ଥା ବହୁତ ଭଲ। ଏହାଦ୍ୱାରା କ'ଣ ହେବ? ଆଗକୁ ଗଲେ ଯେତେବେଳେ ବିଶାଳ ଏବଂ ଯେତେବେଳେ ବିନାଶ ଏବଂ ସ୍ଥାପନା କାର୍ଯ୍ୟ ନିକଟତର ହେବ, ସେତେବେଳେ ତୁମକୁ ଏହି ମତାମତ ମଧ୍ୟ ଲେଖି କରିଦେବେ। ସବୁ ବୁଝିକରି ଲେଖିବେ। ଏବେ ତୁମ ପାଖକୁ ଆସିବାରେ ଲାଗିଛନ୍ତି ନା? ଏବେ ତୁମକୁ ଜ୍ଞାନ ମିଳୁଛି, ଆମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ, ଭାଇ ଭାଇ ଅଟୁ। ଏଇ କଥା କାହାକୁ ବି ବୁଝାଇବାକୁ ବହୁତ ସହଜ ଅଟେ। ସବୁ ଆତ୍ମାମାନଙ୍କର ପିତା ଏକମାତ୍ର ସୁପ୍ରିମ ବାବା ଅଟନ୍ତି। ତେଣୁ ବାବାଙ୍କ ଠାରୁ ନିଶ୍ଚିତ ଭାବରେ ସୁପ୍ରିମ ବେହଦର ବାପ ମଧ୍ୟ ମିଳିବା ଦରକାର, ଯାହାକି 5000 ବର୍ଷ ପୂର୍ବରୁ ତୁମକୁ ମିଳିଥିଲା। ଲୋକମାନେ କଳିଯୁଗର ଆୟୁଷ ଲକ୍ଷେ ବର୍ଷ ବୋଲି କହିଦେଉଛନ୍ତି, ତୁମେ 5000 ବର୍ଷ ବୋଲି କହୁଛ। ଏଥିରେ କେତେ ଫରକ ରହିଛି? ବାବା ବୁଝାଉଛନ୍ତି, 5000 ବର୍ଷ ପୂର୍ବରୁ ବିଶ୍ୱରେ ଶାନ୍ତି ଥିଲା। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ତୁମ ସମ୍ମୁଖରେ ଅଛି। ତାଙ୍କର ରାଜ୍ୟରେ ବିଶ୍ୱରେ ଶାନ୍ତି ଥିଲା। ଯେଉଁ ରାଜଧାନୀ ଆମେ ପୁଣି ଥରେ ସ୍ଥାପନ କରୁଛୁ, ସାରା ବିଶ୍ୱରେ ସୁଖ ଶାନ୍ତି ଥିଲା, ଦୁଃଖର କୌଣସି ନାମଗନ୍ଧ ନଥିଲା। ଏବେ ତ ଆସିଛନ୍ତି, ଦୁଃଖ ରହିଛି। ଆମେ ନିଜର ହିଁ ତନ ମନ ଧନ ଦ୍ୱାରା ଗୁପ୍ତ ରୀତିରେ ଏହି ସୁଖ ଶାନ୍ତିର ରାଜ୍ୟ ସ୍ଥାପନ କରୁଛୁ। ଏହି ବାବା ଗୁପ୍ତ ଅଟନ୍ତି। ତୁମର ଜ୍ଞାନ ଏବଂ ପୁରୁଷାର୍ଥ ମଧ୍ୟ ଗୁପ୍ତ ଅଟେ। ତେଣୁ ସେଥିପାଇଁ ବାବା ଗୀତ କବିତା ଆଦି ମଧ୍ୟ ପସନ୍ଦ କରୁଛନ୍ତି। ତାହା ହେଉଛି ଭକ୍ତି ମାର୍ଗ। ଏଠାରେ ତ ଚୁପ୍ ରହି ଶାନ୍ତିରେ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଇବା, ସୃଷ୍ଟି ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ। ବର୍ତ୍ତମାନ ପୁରୁଣା ଦୁନିଆରେ ଏହା ଆମର ଅନ୍ତିମ ଜନ୍ମ ଅଟେ। ପୁଣି ଆମେ ନୂଆ ନୂଆ ଦୁନିଆରେ ପ୍ରଥମେ ଜନ୍ମ ନେବୁ। ତେଣୁ ଆତ୍ମା ନିଶ୍ଚିତ ଭାବରେ ପବିତ୍ର ହେବା ଦରକାର। ଏବେ ତ ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି। ତୁମେ ଆତ୍ମାକୁ ପବିତ୍ର କରିବା ପାଇଁ ବାବାଙ୍କ ସହିତ ଯୋଗ ଲଗାଉଛ। ବାବା ସ୍ୱୟଂ କହୁଛନ୍ତି, ହେ ଦେହ ସହିତ ଦେହ ସବୁ ସମ୍ବନ୍ଧକୁ ଛାଡ଼। ବାବା ତୁମମାନଙ୍କ ପାଇଁ ନୂଆ ଦୁନିଆ କିପରି କରୁଛନ୍ତି, ତେଣୁ ତୁମେ ମନେ ପକାଅ ଏବଂ ତୁମର ପାପ କଟିଯିବ। ଆରେ ବାବା ତୁମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି, ଏଭଳି ବାବାଙ୍କୁ ତୁମେମାନେ କିପରି ଭୁଲି ଯାଉଛ? ବାବା କହୁଛନ୍ତି, ପିଲାମାନେ, ତୁମେ ଏହି ଅନ୍ତିମ ଜନ୍ମ ପବିତ୍ର ରହ। ଏବେ ମୃତ୍ୟୁଲୋକର ବିନାଶ ସମ୍ମୁଖରେ ଉପସ୍ଥିତ ଅଟେ। ଏହି ବିନାଶ ମଧ୍ୟ 5000 ବର୍ଷ ପୂର୍ବେ ଏହିପରି ହୋଇଥିଲା। ଏକଥା ତ ତୁମର ସ୍ମୃତିରେ ଆସୁଛି ନା? ଆମର ରାଜ୍ୟ ଥିବା ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ବାବାଙ୍କ ପାଖକୁ କେହି ବି ଆସିପାରିବେ ବୋଲି ବାବା କହୁଛନ୍ତି। ଆମର ରାଜ୍ୟ ଥିବା ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ବାବାଙ୍କ ପାଖକୁ କେହି ବି ଆସିଲେ ବାବା ପଚାରୁଥାନ୍ତି, ଆଗରୁ କେବେ ଆସିଥିଲ? କେହି କେହି ତ ତୁରନ୍ତ କହନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ମିଶିଥିଲୁ। ଯଦି ନୂଆ କେହି ଆସନ୍ତି ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଏଥିରୁ ବାବା ବୁଝିଯାଆନ୍ତି ଯେ ଏହାଙ୍କୁ ବ୍ରାହ୍ମଣୀ ସଠିକ୍ ରୂପେ ବୁଝାଇ ନାହାନ୍ତି। ପୁଣି ବାବା କହିଥାନ୍ତି, ମନେ ପକାଅ, ପୁଣି ସ୍ମୃତି ଆସିଥାଏ। ଏକଥା ଆଉ କେହି ବି ପଚାରି ପାରିବେ ନାହିଁ। କାହାକୁ ପଚାରିବାର ଅକଲ ନାହିଁ। ସେମାନେ ବା ଏହି କଥାରୁ କ'ଣ ଜାଣିବେ? ଭବିଷ୍ୟତରେ ତୁମ ପାଖକୁ ବହୁତ ଆସିବେ। ଏହି ଜ୍ଞାନ ସେହିମାନେ ଶୁଣିବେ ଯେଉଁମାନେ ଏହି କୂଳର ହୋଇଥିବେ। ଦୁନିଆ ତ ବଦଳିବ ନିଶ୍ଚିତ। ଚକ୍ରର ରହସ୍ୟ ସମ୍ବନ୍ଧରେ ତ ତୁମକୁ ଜଣାଇ ଦିଆଯାଇଛି। ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ତେଣୁ ଏହି ପୁରୁଣା ଦୁନିଆକୁ ଭୁଲିଯାଅ। ବାବା ନୂଆ ଘର ତିଆରି କଲେ ପୁଣି ସେଠାରେ ଲାଗିଯାଇଥାଏ ନା, ପୁରୁଣା ଘର ପ୍ରତି ପୁଣି ମମତ୍ୱ ରହିନଥାଏ। ଏହା ତ ବେହଦର କଥା ଅଟେ। ବାବା ନୂଆ ଦୁନିଆ ସ୍ୱର୍ଗ ସ୍ଥାପନ କରୁଛନ୍ତି ସେମାନେ, ସେଥିପାଇଁ ଏବେ ପୁରୁଣା ଦୁନିଆକୁ ଦେଖି ମଧ୍ୟ ଦେଖ ନାହିଁ। ତୁମର ମମତା ନୂଆ ଦୁନିଆରେ ରହୁ। ଏହିପରି ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସିବା ଉଚିତ।
କାରଣ ଏଠାରେ ତ ଅନ୍ତରଙ୍ଗୀ ଦୁଃଖ, ଅସ୍ତରଙ୍ଗୀ ଦୁଃଖ ରହିଛି, ନୂଆ ସତ୍ୟଯୁଗ ଦୁନିଆରେ ଅସ୍ତରଙ୍ଗୀ ସୁଖ ରହିଛି। ତେଣୁ ନିଶ୍ଚିତ ଭାବରେ ତାକୁ ମନେ ପକାଇବାକୁ ହେବ। ଏଠାରେ ସମସ୍ତେ ଦୁଃଖ ଦେଉଛନ୍ତି। ମାତା ପିତା ଆଦି ସମସ୍ତେ ବିକାରର ବନ୍ଧନରେ ବାନ୍ଧି ଦେବେ। ବାବା ସମସ୍ତଙ୍କୁ କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏବେ ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମେମାନେ ଜଗତଜିତ ହେବ। ଏହି ରାଜଯୋଗ ବାବା ହିଁ ଶୁଣାଉଛନ୍ତି, ଯାହାଦ୍ୱାରା ଆମେ ଏତେ ପାଠ ପଢ଼ିଛୁ। କୁହ, ଆମକୁ ସ୍ୱପ୍ନରେ ଭଗବାନ କହୁଛନ୍ତି, ତୁମେ ପବିତ୍ର ହୁଅ, ତେବେ ତୁମକୁ 21 ଜନ୍ମ ପାଇଁ ସୁଖର ସମ୍ପତ୍ତି ମିଳିବ। ତେବେ ମୁଁ କ'ଣ ଏଇ ଗୋଟିଏ ଜନ୍ମ ଅପବିତ୍ର ହୋଇ ନିଜର ରାଜତ୍ୱ କରାଇବି କି? କିନ୍ତୁ ଏହି ପବିତ୍ରତା ଉପରେ ହିଁ ଝଗଡ଼ା ହେଉଛି। ଦ୍ରୌପଦୀ ମଧ୍ୟ ଡାକିଥିଲେ, ଏଇ ଦୁଃଶାସନ ମୋତେ ଉଲଗ୍ନ କରୁଛି। ଲୀଳା ମଧ୍ୟ ଦେଖାଉଛନ୍ତି ଯେ ଦ୍ରୌପଦୀଙ୍କୁ କୃଷ୍ଣ 21 ଶାଢ଼ୀ ଦେଲେ। ଏବେ ବାବା ବସି ବୁଝାଉଛନ୍ତି, କେତେ ଦୁର୍ଗତି ହୋଇଗଲାଣି, ଅପାର ଦୁଃଖ ରହିଛି ନା? ସତ୍ୟଯୁଗରେ ଅସରନ୍ତି ସୁଖ ଥିଲା। ବାବା କହୁଛନ୍ତି, ଏବେ ତ ମୁଁ ଆସିଛି ନିଜର ଅନେକ ଧର୍ମର ବିନାଶ କରି ଏବଂ ଏକ ଧର୍ମର ସ୍ଥାପନା କରିବା ପାଇଁ। ବାବା ତୁମକୁ ରାଜ୍ୟଭାଗ୍ୟ ଦେଇ ବାନପ୍ରସ୍ଥକୁ ଚାଲିଯିବେ। ଅଧାକଳ୍ପ ପୁଣି ମୋର ଆବଶ୍ୟକତା ପଡ଼ିବ ନାହିଁ। ତୁମେମାନେ ମୋତେ କେବେ ବି ମନେ ପକାଇବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ମୁଁ ତୁମ ପାଇଁ ସମସ୍ତଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ତାହା ଏବେ ପରିବର୍ତ୍ତନ ହେଇଛି। ବାବା ମୁଖ୍ୟ କଥା ହେଲା, ବାକି ମତାମତ ଦେଖାଇ ନିଅ, ଲେଖାଇ ନିଅ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ସିଏ ତ ଆସି ରାଜଯୋଗ ଶିଖାଇଥିଲେ। ବାବା ମଧ୍ୟ ପତିତ ପାବନ ଅଟନ୍ତି। ପତିତ ନଦୀ କ'ଣ କେବେ ପବିତ୍ର ହୋଇପାରିବ? ପାଣି ତ ସବୁ ସ୍ଥାନରେ ଅଛି। ଏବେ ବେହଦର ବାବା କହୁଛନ୍ତି, ବାବା କିପରି ସ୍ମରଣ, ଏବେ ବେହଦର ବାବା କହୁଛନ୍ତି, ବାବା କିପରି ସ୍ମରଣ କରିବେ? ନିଜକୁ ଆତ୍ମା ଭାବ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଥାଏ। କିନ୍ତୁ ସେମାନେ କହୁଛନ୍ତି ଆତ୍ମା ନିର୍ଲେପ ଅଟେ, ଆତ୍ମା ହିଁ ପରମାତ୍ମା ଅଟେ। ଏହା ହେଉଛି ଭକ୍ତି ମାର୍ଗର କଥା। ପିଲାମାନେ କହୁଛନ୍ତି, ବାବା କିପରି ସ୍ମରଣ କରିବୁ? ଆରେ ତୁମେମାନେ ନିଜକୁ ଆତ୍ମା ବୋଲି ଭାବୁଛ ନା? ଆତ୍ମା କେତେ ଛୋଟ ବିନ୍ଦୁ ସମାନ ଅଟେ। ତେବେ ଆତ୍ମାର ପିତା ମଧ୍ୟ ନିଶ୍ଚିତ ସେହିଭଳି ଗୋଟିଏ ଛୋଟ ହୋଇଥିବେ ନା? ସିଏ ପୁନର୍ଜନ୍ମରେ ଆସୁନାହାନ୍ତି। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ତେଣୁ ବାବା କାହିଁକି ମନେ ନ ପଡ଼ିବେ? ତୁମେମାନେ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ। ଆଚ୍ଛା, ଯଦି ସୂକ୍ଷ୍ମ ରୂପରେ ମନେ ନ ପଡ଼ୁଛି, ତେବେ ବାବାଙ୍କର ବଡ଼ ରୂପକୁ ମନେ ପକାଅ। କିନ୍ତୁ ଜଣକୁ ହିଁ ମନେ ପକାଅ, ତେବେ ତୁମର ପାପ କଟିଯିବ। ଆଉ ତ କୌଣସି ଉପାୟ ନାହିଁ। ଯେଉଁମାନେ ବୁଝି ଯାଉଛନ୍ତି, ସେମାନେ କହୁଛନ୍ତି, ବାବା ଆପଣଙ୍କର ସ୍ମୃତି ଦ୍ୱାରା ଆମେ ପବିତ୍ର ହୋଇ ପବିତ୍ର ଦୁନିଆରେ ବିଶ୍ୱର ମାଲିକ ହେଉଛୁ। ତେଣୁ ଆମେ କାହିଁକି ମନେ ପକାଇବୁ? ପରସ୍ପରକୁ ମଧ୍ୟ ବାବାଙ୍କର ସ୍ମୃତି ଦେଲେ ପାପ କଟିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ଯେପରି ବାବା ଏବଂ ତାଙ୍କର ଜ୍ଞାନ ଗୁପ୍ତ ଅଟେ, ସେହିଭଳି ପୁରୁଷାର୍ଥ ମଧ୍ୟ ଗୁପ୍ତ ରୂପରେ କରିବାକୁ ହେବ। ଗୀତ କବିତା ଆଦି ଗାଇବା ପରିବର୍ତ୍ତେ ଚୁପ୍ ରହିବା ଭଲ। ତେଣୁ ଶାନ୍ତିରେ ରହି ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। 2 ନମ୍ବର, ପୁରୁଣା ଦୁନିଆ ଏବେ ବଦଳିବାକୁ ଯାଉଛି, ସେଥିପାଇଁ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ଏହି ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବୁଦ୍ଧିକୁ ନୂଆ ଦୁନିଆରେ ଲଗାଇବାକୁ ହେବ। ବରଦାନ, ବ୍ରାହ୍ମଣ ଜନ୍ମର ବିଶେଷତାକୁ ନିଜର ସ୍ୱାଭାବିକ ଗୁଣରେ ପରିଣତ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ବ୍ରାହ୍ମଣ ଜନ୍ମ ମଧ୍ୟ ବିଶେଷ, ବ୍ରାହ୍ମଣ ଧର୍ମ ଏବଂ କର୍ମ ମଧ୍ୟ ବିଶେଷ ଅର୍ଥାତ୍ ସର୍ବଶ୍ରେଷ୍ଠ ଅଟେ। କାହିଁକି ନା ବ୍ରାହ୍ମଣମାନେ କର୍ମରେ ସାକାର ବ୍ରହ୍ମା ବାବାଙ୍କୁ ଅନୁସରଣ କରିଥାନ୍ତି। ତେଣୁ ବ୍ରାହ୍ମଣମାନଙ୍କର ସ୍ୱଭାବ ହିଁ ବିଶେଷ ଅଟେ। ସାଧାରଣ ବା ମାୟାବୀ ସ୍ୱଭାବ ବ୍ରାହ୍ମଣମାନଙ୍କର ନୁହେଁ। କେବଳ ଏହି କଥା ତୁମର ସ୍ମୃତି ସ୍ୱରୂପରେ ରହୁ ଯେ ମୁଁ ବିଶେଷ ଆତ୍ମା ଅଟେ, ଏହିଭଳି ସ୍ୱଭାବ ଯେତେବେଳେ ସ୍ୱାଭାବିକ ହୋଇଯିବ, ସେତେବେଳେ ବାବାଙ୍କ ସମାନ ହେବା ପାଇଁ ସହଜ ଅନୁଭବ କରିବ ଏବଂ ସ୍ମୃତି ସ୍ୱରୂପ ତଥା ସାମର୍ଥ୍ୟ ସ୍ୱରୂପ ହୋଇଯିବ। ଏହା ହିଁ ହେଉଛି ସହଜ ପୁରୁଷାର୍ଥ। ସ୍ଲୋଗାନ, ପବିତ୍ରତା ଏବଂ ଶାନ୍ତିର ଆଲୋକ ଚତୁର୍ଦିଗରେ ବିଚ୍ଛୁରିତ କରିବା ବାଲା ହିଁ ଲାଇଟ୍ ହାଉସ୍ ଅଟନ୍ତି। ଓମ୍ ଶାନ୍ତି।